ଚ଼ାଳକଙ୍କ ଦ୍ରୁତ ଗାଡ଼ି ଚାଳନା ଏବଂ ବେପରୁଆ ମନୋବୃତ୍ତି ପାଇଁ ଶନିବାର ମଧ୍ୟାହ୍ନ ପ୍ରାୟ 3ଟା ସମୟରେ ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗାଁ ନିକଟ ଇନ୍ଦିରା ସ୍ମାରକୀ ମହାବିଦ୍ୟାଳୟ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସମେତ 27 ଦିନର ଶିଶୁପୁତ୍ର। ସୂଚନା ମୁତାବକ, ବିକ୍ରାନ୍ତ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ OR 07 N 7173 Gajapati ଜିଲ୍ଲା ନୂଆଗଡ଼ଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଚାଳକ ଫୋନ୍ରେ କଥାବାର୍ତ୍ତା ହୋଇ ଅନ୍ୟମନସ୍କ ଥାଇ ଏକ ଘରୋଇ ବସ୍କୁ ଓଭରଟେକ୍ କରିବା ବେଳେ ଗାଡ଼ିର ଭାରସାମ୍ୟ ରକ୍ଷା ନ କରିପାରି ଚାନ୍ଦିପୁଟ କଲେଜ ନିକଟରେ ଏକ ମାଟି ଅତଡ଼ାକୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ର ଆଗ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ କିଛି ସିଟ୍ ଉପରକୁ ଉଠି ଆସିଥିଲା। ଗାଡ଼ିରେ ବସିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 34 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଲୋକେ ଓ ମୋହନା ଅଗ୍ନିଶମ ବାହିନୀ ଅଧିକାରୀ ପଙ୍କଜ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆହତ ଏବଂ ଗୁରୁତରମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ 22 ଜଣ ଯାତ୍ରୀ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 15 ଜଣ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର କନକ ବେହେରା ବୟସ 55, ବାରିଗାଁର ରତ୍ନା ମଳିକ ବୟସ 45 ଓ ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗାଁର ସୋବାନୀ ସାହୁ ବୟସ 30 ଗୁରୁତର ଥିବାରୁ ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଡକ୍ଟର ଜିତେନ୍ଦ୍ର ପ୍ରସାଦ ଦାସ ଓ ଡକ୍ଟର ଆଶୁତୋଷ ପ୍ରଧାନ ସ୍ଥାନାନ୍ତରିତ କରିଛନ୍ତି। ଗୁରୁତରମାନଙ୍କ ମୁଣ୍ଡ, ଛାତି, ଗୋଡ଼କୁ ଗଭୀର ଆଘାତ ଲାଗିଥିବା ବେଳେ 2 ଜଣଙ୍କର ହାତ ଭାଙ୍ଗିଯାଇଛି। ଆହତମାନଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ହେଲେ ଗଞ୍ଜାମ ଜିଲ୍ଲା ତପ୍ତପାଣି ଉଷ୍ଣ ପ୍ରସ୍ରବଣ ନିକଟ ଶାନ୍ତିନଗର ଗାଁର ସଫଳା ନାୟକ ବୟସ 22 ଆହତ ହୋଇଥିବା ବେଳେ ତାଙ୍କ 27 ଦିନର ଶିଶୁପୁତ୍ରକୁ କୌଣସି ପ୍ରକାର ଆଘାତ ଲାଗିନାହିଁ। ଭଗବାନ ତାକୁ ବଞ୍ଚାଇ ଦେଇଥିବା ଦେଖଣାହାରୀମାନେ କହିଛନ୍ତି। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଛନ୍ତି। ମୋହନା ଥାନା ଏସ୍ଆଇ ସୌମ୍ୟରଞ୍ଜନ ବରାଳ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।